ଆଜି ଆମ college Doctor R C Samantaray Science and Technology ସ୍ୱର୍ଗତ ଉପେନ୍ଦ୍ର ସାହୁଙ୍କ ସ୍ମୃତିରେ ଆଜି ଆମ କଲେଜରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆସନ୍ତୁ ଦେଖିବା ରକ୍ତଦାନ ଶିବିର କିପରି ଅନୁଷ୍ଠିତ ହେଉଛି।
ସ୍ୱର୍ଗୀୟ ଉପେନ୍ଦ୍ରନାଥ ସାହୁଙ୍କର ଯେଉଁ 100ତମ ଆନିଭର୍ସରୀ ରହିଛି, ସେହି ଅବସରରେ ଆୟନ ଫାଉଣ୍ଡେସନ, ଆର୍ ସି ସାମନ୍ତ କଲେଜର ସମସ୍ତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀମାନଙ୍କର ମିଳିତ ଉଦ୍ୟମରେ ଏଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ଏବଂ ମୁଁ ଦେଖୁଛି ଯେ ବହୁତ ନ୍ୟୁ କମର ଯେଉଁମାନେ ଅଛନ୍ତି, ଫାର୍ଷ୍ଟ ଟାଇମର, ସେମାନେ ବ୍ଲଡ଼ ଡୋନେସନ୍ କରିବା ପାଇଁ ଆଗେଇ ଆସିଛନ୍ତି। ଇଏ ଗୋଟେ ଶୁଭ ସୂଚକ। ବ୍ଲଡ଼ ଡୋନେସନ୍କୁ ଯେଉଁଭଳି ଭାବରେ ରାଜ୍ୟ ସରକାର ବି ପ୍ରାୟୋରିଟି ଦେଉଛନ୍ତି, ଇଏ ଆଜି ଯୁବକ ବନ୍ଧୁମାନେ ତାକୁ ଆପଣେଇଲେଣି। ନିଶ୍ଚିତ ଭାବରେ ବ୍ଲଡ଼ ଦେବା ଦ୍ୱାରା ଆମେ ଗୋଟେ ଲୋକର ଜୀବନ ବଞ୍ଚାଇବା। ଇଏ ଗୋଟେ ମହତ୍ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ସ୍ୱର୍ଗତ ଉପେନ୍ଦ୍ରନାଥ ସାହୁଙ୍କର 100ତମ ଜନ୍ମବାର୍ଷିକୀ ଉତ୍ସବରେ ଅନନ୍ୟା ଫାଉଣ୍ଡେସନ୍ ଆମର ଯେଉଁ ଅଛି, ସେଥିରେ ସେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି। ତ ଭଲ, ରକ୍ତ ଦେବାଟା ବହୁତ ଭଲ ଜିନିଷଟା। ରକ୍ତଦାନ ମହତ୍ଵ କାର୍ଯ୍ୟ ପାଇଁ ଦିଆହେଉଛି ଆଉ ସମସ୍ତେ ରକ୍ତ ଦେବା ଉଚିତ। ବହୁତ ରକ୍ତ ଦରକାର ହେଉଛି। ସର୍ଜରୀ ହେଉ, କୌଣସି ଆଜିକାଲି ପ୍ରେଗନେଣ୍ଟ ଓମେନ୍ ଯେଉଁମାନେ ରହୁଛନ୍ତି, ତାଙ୍କର ରକ୍ତହୀନତା ବି ଦେଖାହେଉଛି। ତାଙ୍କର ବହୁତ ପ୍ରକାର କ୍ୟାନ୍ସର ବି ଅଛି, ଯେଉଁଥିରେ ବ୍ଲଡ଼ ବହୁତ ଦରକାର ହେଉଛି। ତ ରକ୍ତଦାନଟା ବହୁତ ବଡ଼ ଜିନିଷଟା।
ବହୁତ ମହତ୍ତ୍ୱପୂର୍ଣ୍ଣ ପର୍ବ ଆଜି। ପ୍ରଥମ ହେଲା ରକ୍ତଦାନ ଶିବିର ଚାଲିଛି, ଆଉ ଦ୍ୱିତୀୟରେ ଆମର ଚାଲିଛି ସ୍ୱାସ୍ଥ୍ୟ ଶିବିର। ସ୍ୱାସ୍ଥ୍ୟ ଶିବିରରେ ଡେଣ୍ଟାଲ ଆଉ I testing ଚାଲିଛି। ତେଣୁ ଏହିପରି ମହୋତ୍ସବ ଆମର ରକ୍ତଦାନ ଶିବିର ଆଗରୁ ଆମେ ଅତୀତରେ ମଧ୍ୟ ଏଇ କଲେଜରେ ଅନୁଷ୍ଠିତ କରିଛୁ, ଆଉ ସଂଖ୍ୟାଧିକ ପରିମାଣରେ ଆମେ ରକ୍ତଦାନ ଏବେ ପାଇସାରିଛୁ, ୟୁନିଟ୍ ପାଇସାରିଛୁ। ଆଜି ମଧ୍ୟ ଆଶା ଅଛି ଆମେ 200ରୁ 300 ଭିତରେ ୟୁନିଟ୍ କଲେକ୍ସନ୍ ହେବ। ସେଥିପାଇଁ ଏଠି ଆସିଥିବା ସମସ୍ତ ଅତିଥି ଏବଂ ରକ୍ତଦାନ ପାଇଁ ଆସିଥିବା ସମାଜସେବୀ ସମସ୍ତଙ୍କୁ ମୋ ତରଫରୁ, କଲେଜ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
କେଉଁ ଜାଗାକୁ ଯାଇନଥିଲି କି ବ୍ଲଡ଼ ଡୋନେଟ୍ କରିନଥିଲି କେବେ, କିନ୍ତୁ ଆଜି ମୁଁ ବହୁତ ଖୁସି, ବ୍ଲଡ଼ ଡୋନେଟ୍ କଲି। ଯାହା ହଉ, ମୋ ଦେହରେ ତ ବ୍ଲଡ଼ ଅଛି, ଲୋକମାନଙ୍କର କିଛି ସମାଜର ସେବା କରିବାକୁ ଚାହୁଁଛି ଏବଂ ଯେଉଁ ବ୍ଲଡ଼ ଦେଲି, ମୋ ବ୍ଲଡ଼ରେ ଆଉ କେହି ଯଦି ଉପକୃତ ହେଇପାରିବ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଅଲଗା କୌଣସି ଜାଗାରେ ବି ଯଦି ବ୍ଲଡ଼ ଡୋନେଟ୍ ମୋ ପାଖକୁ ଆସେ ଡାକରା, ତାହେଲେ ମୁଁ ନିଶ୍ଚିତ ଭାବରେ ଯାଇକି ବ୍ଲଡ଼ ଡୋନେଟ୍ କରିବା ପାଇଁ ଚେଷ୍ଟା କରିବି। ପ୍ରାୟ ଯେତେ ସବୁ ଭାଇମାନେ ଅଛନ୍ତି ମୋର, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣମାନଙ୍କ ବ୍ଲଡ଼ରେ ଆଉ କେହି ଜଣେ ଭଲ ହେଇପାରିବ, ତାହେଲେ ନିଶ୍ଚିତ ଆପଣମାନେ ଚେଷ୍ଟା କରନ୍ତୁ ଆଉ ବ୍ଲଡ଼ ଡୋନେଟ୍ ସେଣ୍ଟରକୁ ଯାଇକି ବ୍ଲଡ଼ ଦାନ କରନ୍ତୁ।
ଆମର ଗୋଟେ ଅୟନ ଫାଉଣ୍ଡେସନ ନାଁରେ ଗୋଟେ ଟ୍ରଷ୍ଟ ଅଛି, ଯାହାକି ଦୀର୍ଘ 21 ମସିହାରୁ ଆମେ ପ୍ରତିବର୍ଷ ରକ୍ତଦାନ ଶିବିର କରି ଆସୁଅଛୁ। ରକ୍ତଦାନ ମହାନ ପୁଣ୍ୟ, ରକ୍ତଦାନ ଏକ ମହତ ଦାନ। ଆଉ ଆୱେରନେସ୍ ଆମେ କରିବାକୁ ଚାହୁଁଛୁ, ଲୋକ ଜାଣନ୍ତୁ ଯେ ରକ୍ତ ଦେଲେ ତାର ନିଜର ଯିଏ ରକ୍ତ ଦେବ ତାର କେତେ ପ୍ରକାର ବେନିଫିଟ୍ ହେବ। ପ୍ଲସ୍ ରକ୍ତ ଯେହେତୁ ବ୍ଲଡ଼ ବ୍ୟାଙ୍କରେ ସବୁବେଳେ ସର୍ଟେଜ୍ ରହୁଛି, ଆମେ ଜାଣିନେ କାହା ପାଇଁ ଯାଉଛି, କିନ୍ତୁ ଆମେ ଦେଲେ ନିଶ୍ଚୟ କାହାର ନା କାହାର ଉପକାର ହେଉଛି। ସ୍ୱର୍ଗତ ଉପେନ୍ଦ୍ରନାଥ ସାହୁଙ୍କ ସ୍ମୃତିରେ କରାହେଉଛି। ଏଇଟା ଫାର୍ଷ୍ଟ ଟାଇମ୍ ଛାମୁଣ୍ଡିଆ ପଞ୍ଚାୟତ ବାହାରେ ଗଣିଆରେ କରାହେଇଛି।
ଆଜି ଆପଣମାନେ ଦେଖୁଥିଲେ ଆମ କଲେଜରେ କିପରି ଅନୁଷ୍ଠିତ ହେଉଛି ରକ୍ତଦାନ ଶିବିର। ରକ୍ତଦାନ ଏକ ମହତଦାନ। ଆପଣମାନେ ସମସ୍ତେ ରକ୍ତଦାନ କରି କିଛି ଜୀବନ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ସିନିୟର ରିପୋର୍ଟର କଥାବାର୍ତ୍ତା ବିଶାଳଙ୍କ ସହ ମୁଁ ସୁସ୍ମିତା ବେହେରା, କଳିଙ୍ଗ ଟିଭି।